କଥା ବେକାରିଆ କଥା ମୁଁ ଶୁଣିବାକୁ ସମୟ ନାହିଁ ମୋ ବୟସ।
ଆବେ ତୁ କଣ କି ଭାଇ? ତୁ ତ ଇଏ କାନରେ ଷ୍ଟାର ଫାର ତ କିଛି ନାହିଁ। ଏ ତୁ ତ
ଠିକ, ଏଇଠି ରଖିଦିଅ। ଏଇଠି ହାତଟା ରଖିଦିଏ।
ଦେଖିକି ତାହେଲେ ସିନିୟରିଟି ହିସାବରେ ତୁ ମୋ
ଟ୍ରାଇପଡଟା ନେଇ ଆସିଥାନ୍ତେ, ଏଠି ଧରିକି।
ଇଏ ତମେ ଜାଣିନା ବୋଧେ। ତମେ କନେଷ୍ଟବଳ ସିନିୟର ହେଲେ କଣ ହବ, ଶିକ୍ଷାଗତ ଯୋଗ୍ୟତା ମୋର ତମଠାରୁ ଯଥେଷ୍ଟ। ତେଣୁ ପ୍ରମୋସନଟା ଆଗେ ହବ।
କଣ ବେ ମନକୁ? ଆରେ ପୋଲିସ ଚାକିରି ଅଭିଜ୍ଞତା ନେଇ ପ୍ରମୋସନଟା ହୁଏ, ଆଉ ବୟସ ଦୃଷ୍ଟିରୁ ମୋର ଅଭିଜ୍ଞତା ଅନେକ, ଆଉ ମୋ ପ୍ରମୋସନଟା ଆସିକି ମୋ ମୁଣ୍ଡ ପାଖରେ ଟିକି ଟିକି ହେଇପାରିଲେ ନେକୁ ନା।
ଟିକି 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 ଟିକେ ବନ୍ଦ ହେଇଯିବନି?
ଆଁ? ତୁ ବନ୍ଦ କରିବୁ? ତୁ ତ ବେଶୀ ସାହସ।
ଏ ସାହସ ଅଛି ବୋଲି ତ ମର୍ଡର କେସରେ ମତେ ଖୋଜା।
ଏ, ମୁଁ କିଛି କମ ନୁହେଁ ରେ ପୁଅ। ଏ ଧର୍ଷଣ କେସରେ ମୋ ମିଛ କଣ ବୁଝିଯାଉଛୁ? 10 ମିନିଟରେ ଖସି ଯାଇପାରନ୍ତୁ।
ତମେ ସେଇ ଧର୍ଷଣରେ ରହିଯା, ଆଉ ଚୋରି ଡକାୟତ କେସ୍ ବଡ ବାବୁ ମୋର ତାରିଫ କରନ୍ତି। ଖାଲି ବଡ ବାବୁ ନୁହଁ, ମୋ ଘରେ, ମୋ ପରିବାରରେ, ମୋ ବାହାରେ, ଆମ ସ୍କୁଲ ଛକରେ ଆଉ ଏଠି ବସିଥିବା ସମସ୍ତେ ମତେ ହିଁ ତାରିଫ କରନ୍ତି। ମୁଁ କେହି ପଚାରନ୍ତିନି।
ତତେ ଖାଲି ସମସ୍ତେ ତାରିଫ କରନ୍ତି। ଆରେ ଅଫିସ ପାଇଲେ ତୋର ଭଲ ରେକର୍ଡ ଅଛି ରେ ପୁଅ।
ଭଲ ରେକର୍ଡ?
ହଁ।
ତମର? ଛି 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 ଛି।
ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ସଂସାର ବେଳା ଘୋଡ଼ାର ବାଳ ପ୍ରବଳ।
କିଲୋ, ଏ କିଏ ଲୋ ତୁ?
ମତେ ପଚାରୁଛନ୍ତି? ମାନେ ମୋ ନାଁ ତ, ମୋ ନାଁ ଯୋଉଟା ଖାଆନ୍ତି ମାନେ ପାନରେ।
ତମେ କଣ ଏଟା?
କଣ ତ ଜାଣିପାରୁନ? ପାନରେ ଖାଆନ୍ତି, ସାନ ପାନରେ। ମାନେ ମୋ ନାଁ ହଉଛି ଲବଙ୍ଗ।
ମୁଁ ପ୍ରତ୍ୟେକ ଦିନ ପାନରେ ଲବଙ୍ଗ ଖାଏ ଆଉ ଲବଙ୍ଗରେ ଟେକୁଟେ ଚୋବେଇ ଦେଇ ଫୁଲଟା କରି ପକେଇ ଦିଏ।
ଏଟା ପାନରେ ପଡ଼ିଆ ଲବଙ୍ଗ ରେ?
ଆଉ?
ଏଟା ଦେଖା ପାନରେ ପଡ଼ିଆ ଲବଙ୍ଗ।
ଆଉ ଶୁଣ ଶୁଣ।
ଏ ଇଏ ସେ ଯୋଉ ଲବଙ୍ଗ ନୁହଁ, ଏ ଲବଙ୍ଗ।
ଏ, ସିଆଡ଼େ କଣ କଥା ଦେବ? ମୁଁ ପରା ପଚାରୁଛି, ଥାନା ବାବୁ ଅଛନ୍ତି? ଥାନା ବାବୁ ଅଛନ୍ତି?
ଆରେ ନଥାନ୍ତୁ, ଆମେ ବା ଅଛୁ।
ତମ ଯାହା କହିବାର ଅଛି ଆମକୁ କହୁନା, ଆମେ ତମର ସବୁ ଦୁଃଖ ଲାଘବ କରିଦେବୁ।
ଆରେ ଭିତର କେସ ହେଇଥିଲେ ମୁଁ ଅଛି, ମୁଁ ସବୁ ବୁଝେ। ବାହାର କେସ ତାଙ୍କୁ କହିଲେ ସିଆଡ଼ୁ ବୁଝିବେ, ମୁଁ ଏଇଟା
ଏ, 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 ସେ ପୁରା ପୁରା ଭୁଲ କହୁଛୁ।
କଣ ଭୁଲ କହିଲି?
ଏ ବାହାରଟା ତାର, ଭିତରଟା ମୋର। ଆଉ ଦରକାର ପଡ଼ିଲେ ଏ ବାହାର ଭିତର ଦିଟା ଯାକ ସମାନ ହେଇଯାଉଛି ଆଉ।
ହେଲେ ମୁଁ ଆସିଥିଲି ମାନେ
ଆରେ କୁହ ତ।
ଭଲ କରିଛ। ଆଚ୍ଛା ମତେ ଆଗେ କୁହ, ତମ ସ୍ୱାମୀ କାହିଁ ତମକୁ ଯୌତୁକ ନିର୍ଯାତନା ଦେଇଥିବେ? କଳା ଆଣି ଥାନା ଭିତରେ ଏମିତି ଦଫା ଲଗେଇବେ, ପୁଅ ଆଉ କାହା ମଥାରେ ସିନ୍ଦୁର ଦେଇପାରିବନି, ଆଉ ନିଜ ସ୍ତ୍ରୀକି ବି ପାଇବନି।
ନା ଦିନରେ କଣ ହେଇଗଲ କି ଆଉ? ଏ ତା ମୁଖରେ ମୂଳରୁ ସିନ୍ଦୁର ନାହିଁ, ତମେ ଆଉ କାମ କଥା ଚାହୁଁଛ କଣ ପାଇଁ?
ଓହୋ, ତମେ ବାହା ହେଇନ?
ଆଖି ଦିଟା ଥୋଇ ଦେଇ ଯାଇଛନ୍ତି, ତମକୁ ମୁଁ ବାହା ହେଲା ଭଳିଆ ଦେଖାଯାଉଛି?
ମୁଁ ବି ହେଇନି, ମୁଁ ବି ହେଇନି।
ମୁଁ ତାକୁ ପଚାରିଲି ତମେ ବାହା ହେଇଛ କି ନାହିଁ, ତାପରେ କଣ ପଚାରିବା କଥା ପଚାର। ମୁଁ ବାହା ହେଇଛି।
ତମେ ଏଠି ଆସିଛ କଣ ପାଇଁ?
ତାମାନେ ଜାଣିପାରିଲି ତମେ ମତେ କଣ ପଚାରିବାକୁ ଚାହୁଁଛ। ମୁଁ ଏଠି କାହିଁକି ଅଛି ନା, ଥାନାକୁ ନାରୀମାନେ କାହିଁକି ଆସନ୍ତି, ଧର୍ଷଣ କଥା ପଚାରିବାକୁ ଚାହୁଁଛ। ହେଲେ ନା ନା, ମୁଁ ଧର୍ଷଣ ବି ହେଇନି।
ମତେ ଆଗେ ଚେକଅପ୍ କରିବାକୁ ଦିଅ। ଯେତେବେଳେ ଧର୍ଷଣ କେସ କହିଲଣି, କାଳେ ହେଇ କାଳେ ହେଇ।
ଚେକ୍ କର, ଚେକ୍ କର।
ଟିକେ ଶୁଙ୍ଘି ଦିଅ, ପୋଲିସ ବାଲା ଶୁଙ୍ଘି। ଏ ଭାଇ, ବଡ ଭାଇ, ୟା ପୁରା ଆଇଁଷିଆ ଆଇଁଷିଆ ଗନ୍ଧ ହଉଛି। ଧର୍ଷଣ କେସ୍।
ତମେ ବାନ୍ତି କଲେ ମୁଁ ପୋଛିବି, ସଫାଇ କଲେ ତମେ କରିବ? ହେଇପାରିବନି, ଇମ୍ପସିବଲ। ଏଇଟା କରେଇଦେବିନି ମୁଁ। କରେଇଦେବିନି। ମୁଁ ସଫା କରିବି, ମୁଁ ସଫା କରିବି, ମୁଁ ସଫା କରିବି।
ମୋର କଣ ହେଇଛି, କାହିଁକି ଆସିଛି, ମୁଁ ତ ସେ କଥା କହିଲି। ତମେ ଦିନ ଆଗ ଚଲା ସ୍ୱାମୀ ପରିତ୍ୟାଗ, ଧର୍ଷଣ, ବାନ୍ତି, ଚୋରି ଇତ୍ୟାଦି ଇତ୍ୟାଦି। ଏଇ, କଣ ଗୋଟେ ପାଲା ଚଲେଇଛ? ଗାମୁଛା ଦେଖଉଛ ଏଠି?
ନା ନା, ଆମେ ସାର୍, ଆମେ ଏଠି ତମର ସବୁ ସୁରକ୍ଷା ଯୋଗେଇ ଦେବା ପାଇଁ।
କୁହ, ରାତି ଅଧରେ କିଏ ଯଦି ତମ ଘର ଆଗରେ ତମ ଅଶ୍ଳୀଳ ନୃତ୍ୟ କରୁଥାଏ, ତାହେଲେ ମୁଁ ନିଜେ ଯାଇ ତମ ଜଗୁଆଳି ହେଇଯିବି।
ଯଦି ରାସ୍ତାରେ ଗଲାବେଳେ କିଏ କମେଣ୍ଟ ମାରୁଛି, ତମେ ତା ପରିଚୟ ଦିଅ। ସେ ହାରାମଜାଦା ଥାନା ଭିତରେ ପଳେଇ ଏମିତି ଠୁଙ୍କା ଦେବେ, ଏମିତି ଠୁଙ୍କା ଦେବେ, ଏମିତି ଠୁଙ୍କା ଦେବେ। ସେ ଶଳା କି ପୁଅ କି ଝିଅ ନିଜେ ଜାଣିପାରିବନି, ଅନ୍ୟ ଲୋକ ଜାଣିବ ତ ଦୂରର କଥା।
ଆରେ, ତୁ କଣ ପାଇଁ ଯିବୁ? ତୁ କଣ ପାଇଁ ଯିବୁ?
କାଳେ ଆଗକୁ କିଏ କମେଣ୍ଟ ମାରିବ। ମୁଁ ଗଲେ ସେ ଦେଖିକି ଆଉ ସାହସ କରିବେନି କମେଣ୍ଟ ମାରିବ। ଯେହେତୁ ସେ ଏକୁଟିଆ ନାରୀ, ରାତି ଅଧରେ ଗଲାବେଳେ ଡର ଲାଗିବ। ପୋଲିସିଆ ସାଥିରେ ଥିଲେ ଭିତରେ କୁଚ କୁଚ ହୋଗା, କୁଚ କୁଚ ହୋଗା।
ମନ ମନେ ପୁରା ଥାଉଛୁ ଆଉ।
ନାଇଁ ଆଉ, ତମେ ତ ଖାଲି ବଡ ରସଗୋଲା ପାଟିରେ ପୁରେଇ ଦେବ।
ମିଳିଲେ ପୁରେଇ ଦେବି।
ଏ ଚୁପ୍ କର। ମୋର ସେମିତି କିଛି ବି ହେଇନି। ମୋ ପାଟିରୁ ପଦିଏ କଥା ବାହାରୁନି। ଏ ଦିଟା ଖାଲି ପାଲା ଗାଇଲା ଭଳି ଗାଇ ଯାଉଛନ୍ତି।
ଆମେ ପାଲା ଗାୟକ ନୁହଁ।
ଆଉ?
ଆମେ ହେଲୁ ପୋଲିସ କନେଷ୍ଟବଳ। ମୁଁ ସିଏ ସିନିୟର, ମୁଁ ଜୁନିୟର।
ହଁ, ମୁଁ ସିନିୟର, ସେ ଜୁନିୟର।
ହେଲେ ବୟସ ବେଶୀ, ମୁଁ ହେଲି 20 ପଶି।
ହଁ, ବୟସ ବେଶୀ ଆଉ ଅଭିଜ୍ଞତା କମ। ଆଉ ସିଏ
କଣ ମାଡ଼ି ଯାଉଛ?
ଛୁଆଟା କାମକୁ ନୁହଁ, 10-15 ମିନିଟ୍ ଯଦି ପରିଶ୍ରମ କରିବ, ପୁରା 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 ପରିଶ୍ରମ କରିଦବ।
ତମେ ଭାରି ଭଦ୍ର ଲୋକ ନା କଣ? ଭାରି ଭଦ୍ର ଲୋକ ତମେ। ଇଏ ଥରେ ଯଦି ପାଟିରେ ଛେଳି ମାଂସ ବାଜୁଛି, ସପ୍ତାହ ସାରା ଲାଟିନ ଭିତରେ ସର୍ବ ଭଜା ପଡୁଛି, ମାସେ କହୁଛି ଜାଣିନ, ଭାରି କତରିଆ ଲୋକ।
ଭଲ।
ଏ ଲୋକ ସହିତ ତମେ କେମିତି ରହୁଛ?
କୋଉ ପରିସ୍ଥିତି କରିବା।
ଭଲଟା ନୁହେଁ।
ନାଇଁ, ମାନେ ମୁଁ କହୁଥିଲି ଥାନା ବାବୁ କଣ ନାହାନ୍ତି ନା କଣ? କାଇଁ ଦେଖା ଯାଉନାହାନ୍ତି?
ଥାନା ବାବୁ ବାହାରୁ ଯାଇଛନ୍ତି, କାମକୁ ଆସିଲେ।
ମୁଁ ଏଇନା ବି ନା ଖାଇଦେଲି ଯେମିତି ତଣ୍ଟି ପଡ଼ିଲା।
ଆମେ ସବୁ କଥା ସମ୍ଭାଳିବା।
ଦେଖିକିରି ତେଲ ଦେଖିଲେ ମାନେ ଟିକେ ଇଏ। ବରା ଖାଇଲା ବେଳକୁ କହିଲେ ବରା ଛଣା ଚଳିବ, ଆଡ଼େ ଏସିଡ଼ିଟି।
ଯେମିତି ଖାଇଦେଲି, ତଣ୍ଟି ପଡ଼ିଲା। ଦେନ୍
ହଁ ସାର୍।
ପୁରା ସାର୍, ସଫା କରି ପରିଷ୍କାର କରିଦେବି।
ବର୍ତ୍ତମାନ ତମ ଜିନିଷପତ୍ର ସବୁ କାଢ଼ିଦିଅ। ଏଇ ମୁହୂର୍ତ୍ତରେ ହୋମଗାର୍ଡ